ଦିୱାଲିରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଯେହେତୁ ଦୀପାବଳି, ମୁଁ ଏଠି ଦୀପ ପୁରା ସୁନ୍ଦର ଭାବରେ ସଜାଡ଼ି ଦେଲି ଆଉ ସବୁଆଡ଼େ ବୁଲି ବୁଲି ଦୀପ ଦେଇ ଦେଇଥିଲି ଆଉ କିଛିଟା ଫଟୋ ସୁଟ୍ କରିଥିଲି। ତାପରେ ସବୁଆଡ଼େ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ଦୀପ ଜଳି। ଆଉ ଆଜି ଯେହେତୁ ଦୀପାବଳି, ଦୀପାବଳି ଉପଲକ୍ଷେ ଘରେ ହେଇଥିଲା ସ୍ପେସିଆଲ କ୍ଷୀରି ଆଉ ପିଠା। ଆଉ କ୍ଷୀରି ପିଠା ସମସ୍ତେ ଖାଇ ନେଇଥିଲୁ। ତାପରେ ଯାଇ ବାଣ ଫୁଟା କାର୍ଯ୍ୟକ୍ରମରେ ଲାଗି ପଡ଼ିଥିଲୁ। ଆଉ ଏଥର ମୋ ରାଧାରାଣୀର ଏଇଟା ହେଉଛି ଫାଷ୍ଟ ଦିୱାଲି, ତ ସେ ବହୁତ ସାରା ଏନ୍ଜୟ କରୁଥିଲା ଆଉ ଭୟ ମଧ୍ୟ ଟିକେ କରୁଥିଲା। ଆଉ ଆମେ ଆକାଶ ଦୀପ ଉଡ଼େଇଲା ବେଳେ ଏତେ ପବନ ହେଉଥିଲା ଯେ ଠିକ୍ସେ ଉଡ଼ି ପାରୁନଥିଲା, ତଥାପି ଆମେ ଚେଷ୍ଟା କରି ଉଡ଼େଇ ଦେଇଥିଲୁ। ଆଉ ଯେତିକି ବାଣ ଅଣା ହେଇଥିଲା ସମସ୍ତେ ମିଶି ଫୁଟେଇ ନେଇଥିଲୁ। ଆଉ ଏ ବର୍ଷ ତ ଦିୱାଲି 2 ଦିନ ପଡ଼ିଛି, ସେଥିପାଇଁ ସେକେଣ୍ଡ ଡେ ମୁଁ ହେଇଯାଇଥିଲି ଫଟୋଗ୍ରାଫର ଆଉ ବାପା ମାଆଙ୍କର ବହୁତ ସାରା ଭିଡ଼ିଓ ଆଉ ଫଟୋ ଉଠେଇ ନେଇଥିଲି। ଆଉ ସେମାନେ ଇଚ୍ଛା ନଥିଲେ ବି ମୋ କଥା ଅନୁସାରେ ଉଠେଇଥିଲେ ଆଉ ବହୁତ ସାରା ବାଣ ଫୁଟେଇଥିଲେ। ଆମେ ତ 2 ଦିନ ଦିୱାଲିକୁ ଏନ୍ଜୟ କଲୁ। ଆପଣମାନେ ଏନ୍ଜୟ କଲେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଏଗେନ୍ ହାପି ଦିୱାଲି।